ଆମେ ମାହାଙ୍ଗାରେ ଘଟିଥିବା ଗୋଟେ ଜଘନ୍ୟ ଅପରାଧର ଏଇଠି ଅଭିଯୋଗ କରିବା ପାଇଁକି ଆସିଥିଲୁ। ତା ସହିତ ଏଇ ଘଟଣାରେ ପୋଲିସର ନିଷ୍କ୍ରିୟତା କଥା ମଧ୍ୟ, ପ୍ରଶାସନର ନିଷ୍କ୍ରିୟତା କଥା ମଧ୍ୟ ଜଣେଇଛୁ। ମାହାଙ୍ଗା ଥାନା ଅନ୍ତର୍ଗତ ଗୋଖନ ଗାଁର ଗୋଟେ ଝିଅ ସ୍ୱର୍ଣ୍ଣଲତା ଦାସ, ନାବାଳିକା ଝିଅ 15 ବର୍ଷର, ତାର 2 ମାସ ତଳୁ ତାର ମୃତ୍ୟୁ ଘଟିଛି। କିନ୍ତୁ ମୃତ୍ୟୁ ଘଟିଲା ପରେ ଆଇନ ସମ୍ମତ ଯେଉଁ ପୋଷ୍ଟମର୍ଟମ ହେବା କଥା, ଆଶ୍ଚର୍ଯ୍ୟଜନକ କଥା, ପୋଷ୍ଟମର୍ଟମ ତାର ହୋଇନାହିଁ। ତାର ଶରୀରକୁ ପୋଡ଼ି ଦେଇ ତାକୁ ରଫାଦଫା କରାହେଇଯାଇଛି ଏବଂ ଏ ଘଟଣାର କେମିତି ମୃତ୍ୟୁ ଘଟିଲା, କୋଉ ସର୍କମଷ୍ଟାନ୍ସରେ ଘଟିଲା, ୟାର ପୋଲିସ କୌଣସି ତଦନ୍ତ କରିନାହିଁ। କଥାରୁ ଯାହା ଜଣାପଡୁଛି ଯେ ସେ ଝିଅର ଗୋଟେ କିଛି ସମ୍ପର୍କ ଥିଲା ତାର ସ୍କୁଲ ଟିଚରଙ୍କ ସାଙ୍ଗରେ ଏବଂ ଏଇ କଥାକୁ ନେଇକିରି ଘରେ ବଚସା ହେଇକିରି ପାଟିତୁଣ୍ଡ ହେଇକି ଝିଅର କୌଣସି କାରଣରୁ ମୃତ୍ୟୁ ଘଟିଲା। କିନ୍ତୁ ପରବର୍ତ୍ତୀ କାଳରେ ୟା ଭିତରେ ଯୋଉ ସ୍ଥାନୀୟ ମାହାଙ୍ଗା ବ୍ଲକର ପୂର୍ବତନ ଚେୟାରମ୍ୟାନ ଶରତ ନାୟକ, ଯିଏ ସେ ସ୍କୁଲର ସେକ୍ରେଟାରୀ ଅଛନ୍ତି, ଯାହାଙ୍କ ପତ୍ନୀ ସେ ସ୍କୁଲରେ ହେଡମିଷ୍ଟ୍ରେସ୍ ଅଛନ୍ତି, ସିଏ ଏ ଝିଅର ସମ୍ପର୍କ ଥିବା ଟିଚରର ମାକୁ ଫୋନ କରିକିରି କହିଛନ୍ତି ଯେ ପୋଲିସକୁ ଧରିକି ଆମେ ପୋଷ୍ଟମର୍ଟମକୁ ବନ୍ଦ କରିଦେଲୁ, ପୋଲିସ ଏବଂ ଗଣମାଧ୍ୟମର ଲୋକଙ୍କୁ ଧରିକି ଆମେ ଏଇ କେସ୍କୁ ସମ୍ପୂର୍ଣ୍ଣ ଭାବରେ ରଫାଦଫା କରୁଛୁ, ଆମେ ପଇସା ଦେଇଛୁ ପୋଲିସକୁ, ଆମେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପଇସା ଦେଇଛୁ ଏବଂ କେହି ଏ ବିଷୟରେ କିଛି କଥା ଉଠେଇବେନି, ମୁଁ ଏଇ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟାନେଜ କରିଦେଇଛି ଏବଂ ମୋତେ 70,000 ଟଙ୍କା ଦିଅ। ଏଭଳି କଥା ସେ ଶରତ ନାୟକ କହିଛନ୍ତି, ଯୋଉ କଥା ସମ୍ପୂର୍ଣ୍ଣ ଭାବରେ ରେକର୍ଡିଂ ହେଇଛି, ଯୋଉ ରେକର୍ଡିଂ ମଧ୍ୟ ଆମେ ଡିଜିପିଙ୍କୁ ଶୁଣେଇଲୁ। ଡିଜିପି ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଲେ ଯେ କୌଣସି ବି ଘଟଣା ଘଟିଯିବ, ଯଦି ଅନନ୍ୟାଚୁରାଲ ଡେଥ୍ ହେଲା ସର୍ବନିମ୍ନ ପୋଷ୍ଟମର୍ଟମ ହବା କଥା, କଣ ପାଇଁ କରାଯାଇ ନାହିଁ, ଇଏ ଗୋଟେ ବ୍ୟତିକ୍ରମ। ଏଣୁ ଏ ବ୍ୟତିକ୍ରମର ତୁରନ୍ତ ଇନଭେଷ୍ଟିଗେସନ ହବ, ତଦନ୍ତ ହବ, ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଭଳି ପ୍ରତିଶ୍ରୁତି ଆମକୁ ଦେଲେ।